ପଚାରୁଛି, ବାଉଁଶ କୋଉଠୁ ହେଲା? ଆଲୋ ବାଉଁଶ, ବାଉଁଶ ତ ବୋଉ ବି।
ଅନାମ, ଅନାମ।
ଆଜ୍ଞା।
ଚିହ୍ନିଛୁ କିଏ?
ଭୁଲ କରିଦେଲି କଣ?
କଥା ଯେମିତି କଥାବାର୍ତ୍ତା ସଭାରେ କରନ୍ତି, ସେମିତି କର।
କଣ କଲି ଆଜ୍ଞା?
କଣ କହିଲା ପୂର୍ବରୁ?
ମୁଁ କହିଲି ବୋଉ ବିଦ୍ୟାରାଣ।
ସେଟା କ୍ଲିୟର କରିକି କହିବୁ।
ବିଦ୍ୟାରାଣ ରହିଗଲା ଆଜ୍ଞା ପେଟ ଭିତରେ, ଦିଟା ଖାଲି କହିଛି।
ସେମିତି କହିବୁନି।
ଆଜ୍ଞା, ସେପଟ କିଏ ଗଲା, ମୁଁ କଣ କରିବି?
ଆଗରୁ ଗୋଟେ ଶିକ୍ଷିତ ଜାଣିଛୁ ନା ନାଇଁ?
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ହଉ ହଉ।
ମୁଁ ଆଜ୍ଞା ତାକୁ କହୁଛି।
ହଁ।
ଆଉ ବାଉଁଶ କୋଉଠୁ ହେଲା ତୁ ଜାଣିନୁ? ଆଁ? ଆଉ ଶୁଣ ଶୁଣ, ମୁଁ କହୁଛି। ବ୍ରହ୍ମା ଜାଗ କରୁଥିଲେ ଲୋ, ବ୍ରହ୍ମା ଜାଗ କରୁଥିଲେ। ସେ ଯାଦୁ ସବୁ କଲେ।
ହଁ।
ପଚାରୁଛି, ଢୋଲ କୋଉଥିରେ ତିଆରି?
ଢୋଲ କହିଦବ ଆଉ।
ଶୁଣୁନାହାନ୍ତି ଆଜ୍ଞା।
ବିଶେଷ ଘୋଷଣା, ହାଡ଼ି ହାଡ଼ି ଆଣି ରୋଲରେ ମୁଗ୍ଧ ହୋଇ କମାଗୁରୁ ନିବାସୀ ସନାତନ ଦମ୍ପତି 200ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କର ଅକର୍ମ କର୍ମଦାୟକ ପ୍ରଭୁ ବାବାଙ୍କର ତାଙ୍କ ଚଲାପଥକୁ ସନ୍ତୁଷ୍ଟି କରି।
ସେଇ ଗୋଟିଏ ଭୁଲ ପାଇଁ ଆଜ୍ଞା ମୁଁ ଗାଁ ଛାଡି ପଳେଇଥିଲି।
ଆଚ୍ଛା ଆଚ୍ଛା।
ବୁଝିଲେ କି? କାହିଁ କହିଲେ?
କାହିଁ?
ମତେ ଜଣେ ଏଇ କଥାଟା ପଚାରିଥିଲା, ଏ ଢୋଲ କୋଉଥିରେ ତିଆରି? ମୁଁ ସେଇଥିପାଇଁ ଆଜ୍ଞା ଗାଁ ଛାଡି ପଳେଇଥିଲି।
ଆରେ, ତୁ ତ ସେଇ କୂଳରେ ଜନ୍ମ, ଢୋଲ ତ କୋଉଥିରେ ଜାଣିଥିବୁ।
ଆଜ୍ଞା, ମୋର ତ ମନ ନାହିଁ, ଆଉ ମୁଁ କଣ କରିବି? ଆପଣ ଟିକେ କହିଦଉନାହାନ୍ତି।
ଆରେ, ମୁଁ ଯଦି ଜାଣିଥାନ୍ତି ମୁଁ କହିଦିଅନ୍ତା।
ଆପଣ ଜାଣିନାହାନ୍ତି?
ନା।
ସତ?
ନା।
ସରୁ ସରୁ।
ଆରେ ଅନାମ।
ଆଜ୍ଞା।
ରଞ୍ଜନ ଏବେ ସଢୁ ତୋର।
ଆପଣ ଜାଣିନାହାନ୍ତି?
ମୁଁ କେମିତି ଜାଣିବି କିରେ?
ମୋ ଅଢେଇ ଶାଶୁକୁ ବାହା ହେଇଛି।
ଅଢେଇ ଶାଶୁ?
ଆଜ୍ଞା।
ଆଚ୍ଛା, ତାହେଲେ ରଞ୍ଜନ କହିଦବ ଆଉ।
ଭାଇ, କହିବ ଏଇଟା କୋଉଥିରେ ତିଆରି ଜାଣିନ? ଫଟି ଗୁଡାରେ ବି।
ଆରେ ରଞ୍ଜନ ସେଟା କିଣିକି ଆଣିଛି, ସେ ତିଆରି କରେ।
ମନ ପଡିଛି ଆଜ୍ଞା।
କହିଦେ।
ମନ ଯା ଭାଇ, ମନ ପଡିଛି ଆଜ୍ଞା।
ହଁ।
ମୁଁ କହୁଛି ଆଁ?
ଆରେ, ଏଇଠି ଆମ ପ୍ରତାପ ସାଆନ୍ତେ କହୁଛନ୍ତି ଅମୃତଭଣ୍ଡା ଗଛରେ ବୋଧେ ହେଇଥିବ।
କୋଉ ଭଣ୍ଡା?
ଅମୃତଭଣ୍ଡା।
ଅମୃତ ଭଣ୍ଡା?
ହଁ।
ଓ ସାନ୍ତେ।
ହଁ।
ତାଙ୍କର ଯଦି ଅମୃତଭଣ୍ଡା କାଠଟା ଏଡ଼େ, ତାଙ୍କର ଭଣ୍ଡା କେଡ଼େ କେଡ଼େ।
କହିଲେ ଅମୃତଭଣ୍ଡା ଗଛ ଭଳିଆ ହେଇଥିବ, ସେ କୋଉଠି ଗୋଟେ ଦେଖିଥିବେ ଗଛ ସେମିତି ଆଉ। ହଁ।
ହଉ, ଇଏ ପାରିବେନି ଆଜ୍ଞା, ଇଏ ଜାଣିନାହାନ୍ତି କିଛି।
ନାଇଁ, ନାଇଁ। ନା।
ମୁଁ କହିଦଉଛି।
କହିଦେ, କହିଦେ।
ଆଲୋ କାଠ ଯେ ଫୁଲ ଭାରି ଲୋ, କାଠ ଯେ ଫୁଲ ଭାରି।
ଏ ବାଜାଟା ବଜେଇ ପାରିଲାନି, ଏଇ ବାଜାଟା ବଜେଇଲେ ଗିଡ଼ି ଗିଡ଼ି ତା ବଜେଇଥାନ୍ତା। ଏଇ ବାଜାଟା ବଜେଇ ପାରିଲାନି, ଗିଡ଼ି ଗିଡ଼ି ତା ବଜେଇଥାନ୍ତା। ଏଇ ବର୍ଷ ନୂଆ ହେଇଛି ଆମର ଢୋଲ ବାଜୁଥିଲା, ବାବାଙ୍କର ମୋର ବଜଉଥିଲା।
କହିଦଉଛି।
ହଁ।
38 ବଧି ତହିଲ।
ଆରେ ଅନାମ।
ଗେଲ କଲା।
ମୁଁ ଦେଖିଦେଲି।
କଣ ଦେଖିଲେ? ଆମେ ତ କବାଟ ଦେଇକି ହଉଥିଲୁ, ଆପଣ କେମିତି ଦେଖିଲେ?
ନାଇଁ, କଣ ଠୋକିନି ଶୁଭିଲା, ଶୁଣିଲି।
ଶୁଣିଲେ? ମାନେ ଆମ ଘରେ ମାଇକ୍ରୋଫୋନ ଲାଗିନି।
କଣ ସେ ସାଉଣ୍ଡଟା କଣ କମ ଜୋର ହେଇଥିଲା କିରେ?
ଆପଣ ରହୁନାହାନ୍ତି, ମୁଁ କହିଦେବି ଟିକେ।
ଆଉ କହ।
ଆଁ? ଆଲୋ ଶୁଣୁ, ତୁ ରାସ୍ତାରେ ଟିକେ ସଫା, ମୁଁ କିଛି କରୁନି। ଏଇ ସାନ୍ତେ କଣ ତ ଅନେଇଥା, ଯାହା କରିବା କଥା ତାଙ୍କରି ଉପରେ କରିବୁ। ସାନ୍ତେ କହିନ୍ତି ରାସ୍ତା ସଫା କରିଦିଏ, ଆମେ ତ ପଳେଇବା ସିଆଡ଼େ। କେମିତି କହିଲୁ?
ଉପରକୁ ଭିଡ଼ିଗଲା।
ଆରେ ଅନାମ, ଆରେ ଇଏ ପୁଣି କଣ?
ଆଜ୍ଞା।
କଣ?
ମୁଁ ଯାଉଛି, ଆପଣ ଟିକେ କହିଦିଅନ୍ତୁ ତାକୁ ଧରିକି।
ଅନାମ, ଏଇ! ଆରେ ଠାକୁର ବିଜେ କରିବା ଏଇଭଳିଆ ପାଲା ଚାଲିଥିବ।
ଆଜ୍ଞା, ମତେ ଯୋଉ ଭଳିଆ ବାଡଉଛି, ଛାଡ଼ ଖାଇ ଛେଳି ଭଳିଆ ଡେଇଁ ଡେଇଁ ବାଡଉଛି ଆଜ୍ଞା।
କହିଲେ କବାଟ ଦେଇକି ଆମେ ଏଇନା କଣ କରୁଥିଲୁ? ଆମର କଣ ମାଡ଼ ଶୁଭୁଥିଲା? ଏଇଟା କଣ ଦେଖାଯାଉଛି?
ଭୁଲରେ କହିଦେଲି କି ଆପଣଙ୍କୁ?
ନାଇଁ।
ଆପଣ କାହାକୁ କହିବେନି?
ନା ନା।
ମୁଁ ତାକୁ ଟିକେ ରାଗି ଆଟେଇକି କହୁଛି ଆଁ?
ହଁ।
ହ୍ୟାଲୋ, ଆଲୋ କୁରିବୁନି? ଆଲୋ କୁରିବୁନି? ଆଲୋ କୁରିବୁନି? ଆଲୋ ଦେଖିବୁ ନା? ଦେଖିବୁ ନା? କଣ ଦେଖିବୁ? ଯାହା ଦେଖିବୁ ତା ଦେଖିବୁ। ଶାନ୍ତି ଦେଖି ଖୋଲିବ ଟିକେ। ଆ କବାଟ ଖୋଲ ହେ, ଦିଅ ଦେଖିଆ।
କବାଟ ଖୋଲି ଦିଅ, କବାଟ ଖୋଲି।
ଆଜ୍ଞା, ଇଏ ଆଜ୍ଞା ମୋ କଥା ଶୁଣୁନାହାନ୍ତି।
ନା।
ଯାହା ହବ ଆପଣ ବୁଝିବେ, ମୁଁ ତାକୁ କହୁଛି।
ହଉ।
ହ୍ୟାଲୋ, ଆଲୋ ସତରେ କୁରିବୁନି? ଆଲୋ ତାହେଲେ ଶୁଣୁ, ମୁଁ କହୁଛି। ଆଲୋ ହାରିଆଣି ଚାହିଁ ହାରି ଯେ କହି।
ହଁ।
ଇଏ କଣ କଲା? ବାପ ଘରକୁ ଯାଆନ୍ତିନି।
ଆରେ ଅନାମ।
ଆଜ୍ଞା, ଆଜ୍ଞା।
ଆରେ ଅନାମ।
ତାକୁ ଏଇଟା ହେଲା ଦି ଜଣ ପଳେଇଲେ।
କଣ କହିଲା?
ସେ ତାଙ୍କ ଝିଅ ମାନେ ବାପ ଘରକୁ ଯିବେ ନା।
କୁଆଡ଼େ ଯାଇଥିଲା?
ବାପ ଘରକୁ।
ବାପା ଘରକୁ?
ହଁ।
ବାପା ନାଁ ପଚାରି ତାର। ଆଜ୍ଞା, ଆଇଛି ତାକୁ। ଆଜ୍ଞା, ଶୁଣୁନାହାନ୍ତି।
କହୁନ।
ଦିନ ଯାକ ରହିବ ମୋ ଘରେ।
ହଁ।
ରାତି ହେଲେ ଜାଣି ଏମିତି ସନୁ ଚମ୍ପତି ସାଙ୍ଗେ।
ହଁ।
ବୈରୀ।
ହଁ।
ଦେଖିଦେବେ ତାଙ୍କ ଘର ରୋଡ ଉପରେ ରାମ ମନ୍ଦିର ଆଗ ସାମ୍ନା।
ଯୋଉ ବିଦ୍ୟୁତ ଏଇ ତାର ନାହିଁ?
ଓହୋ, ତାର ତାର।
ସେଇଥିରେ ସେ କଣ କାମ ଦାମ କରୁଥିବେ, ସେ ତ ପୁଣି ପେଟ ପଟଣା ପୋଷିବେ ନା ନାଇଁ?
କଣ କରୁଛି? ତାର ଜଏଣ୍ଟ କରୁଛି।
ତାର କଣ ଖାଲି ଜଏଣ୍ଟ କରିବା କାମ, ଆଉ କିଛି ନାହିଁ ସେଥିରେ?
ଆଉ କଣ କରୁଛି?
କଣ ତ ପାଣି ଦିଆ ନିଆ କରୁଥିବେ।
ଆପଣ ସେଥିରେ ଏକ ନମ୍ବର, ମୁଁ ଯାହା ଜାଣିନାହିଁ।
ଅନାମ।
ଖେଳ ଖେଳିବା ଲୋକ ହେଲେ ଆପଣ। ତାଙ୍କ ଗାଁରେ ଗେଲେ ଗେଲେ ହେ କହୁଥିଲ। କେମିତି କହିବୁ? କେମିତି କହିବୁ? ଆଲୋ ମୁଁ କହିତା ନା ସିଏ କହିତା?
ତମେ।
ତତେ ଛାଡ଼ିବି, ତତେ କହୁଛୁ। ଓ ଗେଲେ ଗେଲେ ମୁହଁ ତୁ ହଲାଇ।
ବିଶେଷ ଘୋଷଣା, ହାଡ଼ିଗଲିରେ ମୁଗ୍ଧ ହୋଇ କମାଗୁରୁ ନିବାସୀ କିରେ ଅନାମ, ଅନାମ।
ଠାକୁର ନିଦ
ଆଜ୍ଞା।
ହଁ।
ଆଜ୍ଞା, ବାଡ଼େଇକି ପୁରା ଫଟେଇ ଦେଲି ଆଜ୍ଞା, ଫଟେଇ ଦେଲି।
ଆରେ କଣ ଫଟେଇଲୁ?
କଣ ଫଟେଇଲି?
ହଁ।
ଆପଣ କହିବେ, ଆପଣ ଶୁଣିବେ?
ଦେଖି।
ଶୁଣା, ଲିଷ୍ଟ କରନ୍ତୁ।
ଏକ।
ଏକ ନାକ।
ଦୁଇ।
ଦଣ୍ଡି।
ତିନି।
ପେଣ୍ଡି।
ଚାରି।
ଗାଣ୍ଡି।
ଆଉ।
ନାଇଁ, ଥାଉ ଥାଉ ଥାଉ, ଆଉ ଯାଆନି।
କହିବିନି?
ନାଇଁ।
ହଉ, ଆପଣଙ୍କ କଥା ରହିଲା।
ଆରେ ଅନାମ।
ଆଜ୍ଞା।
ଏସବୁ ଫଟେଇଲୁ ଯେ ତାକୁ ସଜ କରିବ।
ସଜ ଉଚ୍ଚତପୁର ବୁଣିଆ।
ଅଚ୍ୟୁତପୁର ବଣିଆ କରିବ, ଠିକ ଅଛି, ପଇସା ଦବ କି?
ଆଉ ବାଡ଼ା, ଆଉ ବାଡ଼ା।
ଏ ସାନ୍ତେ।
ହଁ।
ବାଡ଼ି ପଡ଼ା ଆମକୁ ହାତ ଉପରେ ମାରିଛି।
ହଁ।
ବାଡ଼ି ପଡ଼ା କରୁଛି କଣ ଦେଖ। ଆରେ ରେ ଖଣ୍ଡିଆ ଦଇବ ଦଣ୍ଡି ହତ ଧରିଲା
ବିନା କର ମୁହିଁ ସୁଖ ପାଇଲି, ତବ ପୁରେ କାଠ ଜଳୁ, କଲୁ ଭଗାରି ହସା, ହଇରେ କଲୁ ଭଗାରି ହସା। ଗୋଟେ ତତେ ଦେବି ଝାଡୁ ଭୂଷା, କଲୁ ଭଗାରି ହସା। ଆରେ ଅନାମ, ଏ ଅନାମ।
ମରିଗଲି ଏ ସାନ୍ତେ, ଏ ମାଡ଼ ଖାଇ। ଚଣ୍ଡିଟା କାଉଁ ଥିଲା।
ଏ ଅନାମରେ, ଏ ପୁଅ, ପୁଅରେ, ଆରେ ଶୁଣ ଶୁଣ ଶୁଣ, ରହ ଟିକେ। ଆରେ ଶୁଣ ଶୁଣ, ତୋ ପୁଅଟି ପରା, ଶୁଣ, କାନ୍ଦୁନି। ଆରେ ଶୁଣ, ଯାହା ତ ହବାର ତ ହେଇଗଲା, ଆଉ କଣ ଫେରି ଆସିବ? ଆରେ ଶୁଣ ଶୁଣ, ଏ ହେଇନି ହେଇନି।
ହଟି ମୋ ବ୍ୟାଗ କାହିଁ ନେଇଥିଲୁ? ମୁଁ ଦେଇଥିଲି। ଦେଖ, ତୁ ବିଦ୍ୟା ନେବ କେମିତି? ଆଁ? କେତେ ଫଟି, ସତ କଥା କହ।
ଏ, ସେ ପାଠ ପଢା ପିଲାଟା ଫଟକେଇ ଦିଅ।
ନା ପିଇଛି, ମୁଁ ଦେଖିଛି।
ଏ,
କହିଦେଲା ସବୁ।
ତାଙ୍କ ଘରେ କହିବି।
ହଁ, ସେ 20 ଟଙ୍କା ଥମ୍ସଅପ୍ ପିଇଲା, ତୁ ଫଟ, ତୁ ତ ନିଶା ମଦୁଆ। ଧରେ ବ୍ୟାଗ।
ଦେଖ।
ଧରେ। ଆରେ ବ୍ୟାଗ କୋଉଠି? ଅନାମ, ତୁ ଜଲ୍ଦି କାମ କରେ, ଠାକୁର ବିଜେ କରିବେ, ସମୟ ହେଇଗଲାଣି।
କହୁଛି ଆଜ୍ଞା, କହୁଛି। ଏବେ ମଲ୍ଲି ବାବୁ ଆସିବୁଲ।
ବାଡ଼ି ପଡ଼ା, ଆମେ ତୋର କଣ କୁକୁର ଭଳିଆ ଦେଖାଯାଉଛୁ?
କୁକୁର?
ଆଉ?
ମୁଁ କଣ କହିବି ତୁ କୁକୁର?
ଆଉ କୁର କୁର କଣ ଡାକୁଛ?
ତାହେଲେ ଗେଲେଇ ଡାକୁଛି।
ହଁ।
ଆଜ୍ଞା, ପୁଣି ବାଡ଼ଉଛି ମୁଁ।
ତୁ ଯୋଉଭଳିଆ ଆଚରଣ କରୁଛୁ, ମୁଁ ବି ବାଡ଼େଇବାକୁ ତତେ ଇଚ୍ଛା ହେଲା।
ଆପଣ ବାଡ଼େଇବେ?
ଭଲରେ କହୁନୁ ତୁ ଜାଣି।
ଏଠି ମଲ୍ଲି ବାବୁ ଶୁଣୁ, ଆଉ ଡାକିବି ନା। ତମ ପାଇଁ ଯୋଉ ଚୁଲି କଥା ଜାଣିଥିଲି, ତମେ କେତେ କଣ ଜିନିଷ ଆଣିଛ କହିବି? ତୁ ଠିଆ ଯା, ମୁଁ ତାକୁ ଆଗେ କହିଦେବି।
ନାଇଁ ଆଜ୍ଞା, ସବୁବେଳେ ମୁଁ ଆଗେ ରହୁଛି, ଆଜି ମୁଁ ଆଗେ, ସେ ପଛରେ।
ତୁ ଶୁଣୁ, ତୁ ସେ ଠିଆ ହେଇଯା। ଶାନ୍ତ ମାରିବୁ ନା, ଶାନ୍ତ କଣ ଶାନ୍ତ। ଏଇଟା ଶାନ୍ତ, ଏଠି ଏଠି ତୋ ପାଇଁ ମୁଁ ତୋ କାନକୁ ଆଣିଛି, ତୋ ନାକକୁ ଆଣିଛି, ତୋ ଥୋଡ଼କୁ ଆଣିଛି, ତୋ ବେକକୁ ଆଣିଛି, ଅଣ୍ଟାକୁ ଆଣିଛି, ତା ତଳକୁ ଆଉ ଗୋଟେ ଜିନିଷ ଅଛି ଆଣିଛି, ପୁଣି ଆଣିଛି।
ତାହେଲେ ଏତେ ଜିନିଷ ଆଣିଥିଲ?
ଛାଡ଼ିବି ମୁଁ?
ଟିକେ ଆଗରୁ କହିବାକୁ ଗଲାନି।
ଆଗରୁ ଆଗରୁ କଣ କରିଥାନ୍ତି?
ନାଇଁ, ମୋ ଧନୁ କେତେ ଜାଣି।
ଆଜ୍ଞା, ତା ପାଇଁ ଦେଖେଇଲି, ୟା ପାଇଁ ଟିକେ ଦେଖଉଛି।
ଆଉ ଜଲ୍ଦି ଜଲ୍ଦି ସାର୍।
ଏ ନାଲି ଆମ୍ବ, ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି।
କଣ ଆଣିଛ ଦେଖିଲ?
ଦେଖିବୁ?
ଦେଖି।
ବେଗରେ ଅଛି।
ଦେଖି କାଢିଲ।
ହଁ, କାଢୁଛି।
ରଖିଦେଇଛି।
ଜିନିଷ କାହିଁ? ଜିନିଷ କାହିଁ?
ଆରେ ଅନା, ହଁ, ସେ ଘରେ ଶୁଣ ନାଇଁ।
ମୁଁ ଦେଖେଇବି ଏଇଠି। ମୁଁ ଭଲ ଜିନିଷ ମୋ ମାଇକିନା ଆଣିଛି। ଆଉ ଏତିକି। ଆଲୋ ରାମ୍ପ ରାମ୍ପ।
ଏଇଟା ଆମେ ପିନ୍ଧିବୁ।
ଆଉ କିଏ ପିନ୍ଧିବ?
ଆମ ସାଇଜ ମାପିକି ଆଣିଛୁ।
ମାପିବି।
ସେଇଠି ଜାଣିଛ ଗୋଟେ କଥା, ଆମେ ଯୋଉ କାଲି ସାଇକୁ ଯାଇଥିଲୁ ବୁଲିବାକୁ, ସେ ରଙ୍କ ମାଝି ଗୋଟେ ଫଟାଟେ ପିନ୍ଧିକି ବୁଲିବୁ, ତାକୁ ନେଇକି ହେଲେ ଭଲ ହବ।
ତାକୁ କାଇଁ ଦବା? ମୁଁ ସାଆନ୍ତଙ୍କୁ ଏଇଟା ଦେଇଦେବି। ତୁ ତାହେଲେ କଣ ପିନ୍ଧିବୁ କହୁନୁ?
ଆମେ ପରା ରୂପା ପିନ୍ଧିବୁ।
କଣ ପିନ୍ଧିବ?
ରୂପା।
ଓ ସାଆନ୍ତେ, ଗୋଟେ କଥା କହିବି?
ହଁ। ହଁ।
ଇଏ ଯଦି ରୂପାର ଚଟା ପିନ୍ଧବ, ଆପଣ ହିସାବ କରିବେ, ରୂପା କଣ ନଗଡ଼ା ହେଇକି ପିନ୍ଧିବ?
ଆରେ ଶୁଣୁ, ସେ ବିଷୟ ବନ୍ଦ କର। ସେ କମ୍ପାନୀ ନା, ଯେତେ ବିଷୟ ଆମେ କହିପାରିବୁନି। ତୁ ରାସ୍ତା ସଫା।
ଗୋଟେ କାମ କରନ୍ତୁ ଆଜ୍ଞା।
ହଁ।
ଇଏ ତ ପିନ୍ଧିବନି ମନା କରୁଛି।
ହଁ।
ଆପଣ ଏଇଟା ନିଅନ୍ତୁ।
ନାଇଁ, ମୋର ଦରକାର ନାହିଁ।
ମୁଁ ଦେଖିଛି ଆପଣ ଦିନେ ଫଟାଟା ପିନ୍ଧିଦେଲେ।
ଅନାମ, ହଁ ହଁ, ତୁ ଯଦି ଆଣିଛୁ କଲିକତାରେ, ଆମେ ରଖିଦବା କଣ?
ଆଜ୍ଞା।
ହଁ।
ତା ସାଙ୍ଗେ ଦକ୍ଷିଣା ଦିଅ। ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବର୍ଷ ଯାକର ସେବା ମୁଁ କରୁଛି ହେ।
ବରଷ ଯାକର ସେବା ମୁଁ କରୁଛି, ତୁମ ହାରି ଘର ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ବିଳମ୍ବ ନ କରି ଆସ ହେ ସାନ୍ତେ, ଉଛୁର ହେଉଛି ବେଳା। ବିଳମ୍ବ ନ କରି ଆସ ହେ ସାନ୍ତେ, ଉଛୁର ହେଉଛି ବେଳା। ବର୍ଷ ଯାକର ସେବା
ଘରକୁ